Guys, welcome my new vlog. ଆଜି ବି ଦେଖ ସକାଳୁ ସକାଳୁ ବର୍ଷା କେର ହେଉଛି। ସକାଳୁ ବି ସାର୍ କେତେଟା ହେଲାଣି? 10ଟା ହେଲାଣି। ସକାଳୁ ପୁରୁ ବର୍ଷା ହେଉଛି। ବାବୁ ଦେଖ ଏପଟେ ରଥ ବନା କାର୍ଯ୍ୟକ୍ରମ ତାର ଚାଲିଛି। ରଥ ସ୍ପେଶାଲିଟି ଟିକେ କୁହ। ଦେଖ, ରଥ ସ୍ପେଶାଲିଟି ହେଲା। ବନ୍ଦ କର, ବନ୍ଦ କର, କପିରାଇଟ୍ ନାହିଁ। ଦେଖ, ରଥ ବନାନ୍ତି, ରଥର ବକ୍ସ ଫିଟିଂ ହେଇଛି।
ଚାହୁଁଛୁ ତ ଭିଡ଼ିଓ କରିବା, ଆମେ ଭାଇରାଲ ହେଇଯିବୁ ନା।
ବିଷ ପକା ମେସିନ୍ର ରଥ ବନା ହେଇଛି।
ବେ, ଏଟା କଭର ହବ।
ହଁ।
ଦେଖୁଛି।
ରଥ କେ ଦିନ କହନି, ତାରିଖ କହନି, କେ ଦିନ ପଡ଼େ ରଥ?
14 ତାରିଖ ବୁଝିନୁ?
କହୁନୁ, ପୁରାଟା କହ, ରଥ କେ ଦିନ ପଡ଼େ?
14 ତାରିଖ କହିନି।
14 ତାରିଖ।
ଏଇ 14 ତାରିଖ।
ହଁ, ରଥ ଏଇ 14 ତାରିଖ ପଡ଼େ।
ଏଇ 14।
ରଥ କେ ପୁରାଟା କହୁନୁ, ଯୋଉ ଆଷାଢ଼ ମାସ କହୁନୁ।
ଆଷାଢ଼ ମାସ ଶୁକ୍ଳ ପକ୍ଷରେ ରଥଯାତ୍ରା।
ଆଉ କାଠ ଗଲା। ହଁ, ସେଇଟା ଯା ଫାଳେ ମନରେ ପଡ଼ିଯାଇଛି, ମୁଁ ଯୋଉ କହିଦେନି।
ନା, ମୁଁ ଜାଣିଥିଲି ଦିନ।
ପୁରୁଷ ଆରମ୍ଭ ହେଇଗଲା ବର୍ଷା। ତ ଭାଇ ଦେଖ, ଆମେ ଏବେ ଛାତ ଉପରକୁ ଆସିଥିଲେ, ମୁଁ ସୋଲାର ଧୋଇ ଦେଇଛି। ଇଏ ତାର ଆସିଥିଲା ଏଠି, ନଉଟି ଖସରା ହେଇଛି, ଖସରିକି ପଡ଼ିଛି। ଦେଖ, ଉଠି ପାରିବନି।
ଗୋଡ଼ ରହୁନି।
ଏ ଦେଖ, ପଡ଼ିଲା ପୁଣି। ଲୋ ମା, ବାବୁ ଏଠି ଖସରିକି ପଡ଼ିଲାଣି। ଏ ପଇଲା, ପଇଲା, ପୁଣି ପଇଲା।
ଉଠି ପାରୁନି।
ଉଠିବୁ ନଉଠି ପୁଣି ପଡ଼ିବ। ଗା ଦୁନା ପଡ଼ିବ ପଡ଼ିବ। ପଡ଼ିଲା। ପଡ଼ିବ ପୁଣି ଆଜ୍ଞା।
ମା, ପାଣି ତୁ ଆଜି ରହୁନି।
ଯାଉଥା, ପୁଣି ପଡ଼ିବ ଖସରିକି। ସେ ଏଠି ପାଣି ତରିକି ଶୋଉଛି ଗଲୁ ମତେ।
ପଡ଼ିବୁନି ଘର କଥା।
ହେଠି ପୁଣି ଯାଉଛି ଖସରାକୁ।
ତୁ ଉଠି ଯାବୁ, ପାଣି ନ।
କାହିଁକି ସେଠି ପାଣି ବାହାରୁଛି ପରା ଆର କଡ଼ିକି ପୁଣି ଟିକେ।
ଆଉ ପଡ଼ିବୁନି, ପଡ଼ିବୁନି ତ।
ମୁଁ ଗୋଟେ କଚଡ଼ା ଖାଇଦିନି।
ଏଠି ପଡ଼ିବୁନି।
ଦେଖ, ପାଣି ବାହାରୁଛି, ପାଣି।
ଗାଣ୍ଡିଟା ରକା ଢଙ୍ଗା।
ଗାଣ୍ଡି ରଖା। କାଇଁ ମୋର ଗଲୁ ଦଉନି। ତା ପୁଣି ଗଲା ତା ଭିତରକୁ। ପେଡ଼ା ଡାଳ ହାଣି କିଏ ପକେଇଛି?
ହ୍ୟାଲୋ, ଗାଈ ଗୁଡ଼ା ଅନେଇଛନ୍ତି, ଗେଟ୍ ଖୋଲା ହେଇଛି, ପଶିବେ ସବୁ। ଏଟା ନେଇଯାଆନ୍ତି ନନ୍ଦୁ ବାହାରିଗଲା ତ ସାଇକେଲ। ମା, ଛାତ ଉପରେ ନଉଟିକି ପଇଲା ସୋଲାର ପ୍ଲେଟ୍ ପାଖର। ନଉ
ଠିଆ ହଉଛନ୍ତି, ଗାତ ଗୋଟେ ଭଲରେ ମାଟି ହେଇଛି ସମାନ ନୁହେଁ।
କେରମ ପଇଲେ ପଡ଼ିକି ଟିକେ ଦେଖା ନେଇକି।
ମୁଁ ଏମିତି ଯାଉଥିଲି ନା, ଯାଇଥିଲି, ତା ଭିତରେ ଗୋଟେ ଲାଇଟ୍ ମୋ ପଡ଼ିଯାଇଥିଲା। ମୁଁ ସେଇଠି
ଏ ଆଗ ଖସିଲା ଗା ଦୁଇନା।
ଏଇ ଖସି ପଇନି, ଏଇ ଗାଣ୍ଡି ଭିତରେ ଢାଇ ବସିଗନି।
ହାମ୍ବୁଡ଼େଇ ପଡିଲା ପଛଆଡୁ। ଗେଲ
ତାପରେ ଉଠୁ ଉଠୁ ଫେରି ଢାଇ ପଇନି।
ଗେଲ ମା କହୁନା ଠିକ କଥା।
ତିନି ଚାରି ଥର ପଡିଛି, ତିନି ଚାରି ଥର ପଡେଇଛି। ଉଠୁ ଉଠୁ ଫେରି ପଡିଗନି।
ଉଠି ପାରୁନି, ଏ ଉଠି ପାରୁନି।
ପୁରା ଖସିଲେ ମାନେ ଗୋଡ ଆଙ୍ଗୁଳି ରହୁନାହିଁ।
ତୋ ବାପା କାଢୁ ଗଲେ।
ଗଡ଼ିଆ ଦେଇ ଯିବ ବୋଲି କହିଲେ।
ଯାଇଥିଲି ମାଟି ନେଇକି।
ହଁ।